ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଛି ବିରି ବରା। ବିନା ପିଆଜରେ ବିରି ବରା କେମିତି ପ୍ରସ୍ତୁତ କରିବେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ବିନା ପିଆଜରେ ବିରି ବରା।
ଆପଣଙ୍କୁ ବିନା ପିଆଜରେ ମୁଁ ଦେଖେଇବି ବିରି ବରା କରିକି। ଏଠି ମୁଁ ବିରିଟାକୁ ରାତି ସାରା ଭିଜେଇ ଦେଇଥିଲି। ବିରି ବହୁତ ବଢ଼ିଆ ସେ ଭିଜି ଯାଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଆପଣ ଚୋପା ଲଗା ବିରି ନେଲେ ବି ହେବ, କିନ୍ତୁ ଚୋପା ଛଡ଼ା ବିରିରେ ବରାଟା ବହୁତ ସୁନ୍ଦର ଦେଖାହେବ, ବିଲକୁଲ ବି ଚୋପା ରହିବନି। ତାକୁ ଭଲ ଭାବରେ ଭିଜେଇ ନେବେ 6ରୁ 7 ଘଣ୍ଟା। ଭିଜେଇ ସାରିଲା ପରେ ମୁଁ ତାକୁ ଆପଣଙ୍କୁ ବାଟିକି ଦେଖାଉଛି। ବିନା ପିଆଜରେ ଆପଣ ଏମିତି ବରା କଲେ ଆପଣ ଯେକୌଣସି ପୂଜା ପର୍ବରେ ଠାକୁରଙ୍କୁ ବି ଭୋଗ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ବିରିକି ଏବେ ବାଟି ନେବି। ଗ୍ରାଇଣ୍ଡର ଜାର୍ରେ ବିରି ପକାଇ ନେଉଛି। ପାଣି ବେଶୀ ଦେବେନି, ଟିକିଏ ପାଣି ଦେବେ। ଦେଖନ୍ତୁ, ଏଥର ମୁଁ ବିରି ଦେଇଦେଇଛି। ଏଥର ଟିକିଏ ପାଣି ହାତରେ 2 ଚଳକା ହେବ ଦେଇଦେଉଛି। ଟିକେ କାଠୁଆ କାଠୁଆ ବାଟିବେ, ପଛେ ପାଣି ଦରକାର ଦେବେ। ଧୀରେ ଧୀରେ ଅଳ୍ପ ଅଳ୍ପ ବାଟିବେ। ଗ୍ରାଇଣ୍ଡର ଟିକେ ପାଣି କମ୍ ହେବା ଦ୍ୱାରା ଆପଣଙ୍କର ଟିକେ ମାନେ ଗ୍ରାଇଣ୍ଡରଟା ଫିଙ୍ଗିଲା ଭଳିଆ ଖଡ଼ ଖଡ଼ ସାଉଣ୍ଡ ହେବ ବିରି ଶୁଖିଲା ବାଟିଲେ। ଅଳ୍ପ ପାଣି ଦେବେ। ଏଥର ବାଟି ନେଉଛି। ଦେଖନ୍ତୁ, ବିରିକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏଠି ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଅଧା କେଜି ବିରି ନେଇଥିଲି। ଅଧା କେଜି ବିରିକୁ ମୁଁ ଏଠି 150 ଗ୍ରାମ ହେବ ସୁଜି ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ ସୁଜି ଆଉ ଲୁଣ ପକାଇ ନେଇଛି। ଏଥର ତାକୁ ଭଲ ଭାବରେ ହାତରେ ମିଶାଇ ନେବା। ଯେତେ ଆପଣ ଭଲ ଭାବରେ ହାତରେ ମିଶାଇବେ, ତାହେଲେ ଆପଣଙ୍କର ବରାଟା ସେତେ ଭଲ ହେବ। ଭଲସେ ଫେଣ୍ଟି ନେବେ। ପୁରା ଏମିତି ଭଲସେ ଫେଣ୍ଟି ଫେଣ୍ଟି ଗୋଳେଇ ସାରିଲା ପରେ ତାକୁ ଛାଡ଼ିଦେବେ। ଆପଣ 2-3 ଘଣ୍ଟା ଛାଡ଼ିଦେବେ ଫୁଲିବା ଲାଗି। ନହେଲେ ଆପଣ ଖାଇବା ସୋଡ଼ା ଯଦି ପକାଇବେ ହେବ ତ, ମୁଁ କିନ୍ତୁ ଖାଇବା ସୋଡ଼ା ଏଠି ପକାଉନି। ଖାଇବା ସୋଡ଼ା ନ ପକାଇ ଆପଣ ଏମିତି ଫେଣ୍ଟିକି ଭଲସେ ଛାଡ଼ିଦେବେ, ଦେଖିବେ ସେ ଫୁଲିଯିବ। କିନ୍ତୁ ତାକୁ 2-3 ଘଣ୍ଟା ଛାଡ଼ିବାକୁ ପଡ଼ିବ। ଯେତେ ଆପଣ ହାତରେ ଭଲସେ ଫେଣ୍ଟିବେ, ଆପଣଙ୍କର ବରାଟା ସେତେ ଭଲ ହେବ।
ଜିରା ଏଠି ମୁଁ 2 ଚାମଚ ପକାଇଛି। ତାପରେ ପକାଇ ନେବା କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଠି ମୁଁ 10ରୁ 15ଟି କାଟି ନେଇଛି। ଆଉ ଅଦା ନେଇଛି। ଅଦା ଛେଚା ଯେମିତି 2 ଚାମଚ ଭଳିଆ ହେବ। ଭଲକି ପକାଇବେ, ଭଲ ବାସ୍ନା ହେବ। ଯେତିକି କ୍ୱାଣ୍ଟିଟି ପରିମାଣ ନେଇକି ଆପଣ ପକାଇବେ। ଏଥର ପକାଇ ନେବା କାଟିକି ରଖିଥିବା ଭୃସଙ୍ଗ ପତ୍ର। ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଥର ମୁଁ ତେଲ ବସାଇ ଦେଇଛି ବରା ଛାଣିବା ପାଇଁ। ତେଲକୁ ଟିକେ ମାନେ ପୁରା ହାଇ ଫ୍ଲେମ୍ରେ ତତେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ହାଇରେ ରଖିଲେ ବରା ଜଲ୍ଦି ସେ ପୋଡ଼ି ଯାଇଥିବ, ଭିତରଟା କଞ୍ଚା ରୁହେ। ମିଡ଼ିୟମ୍ ରଖିକି ବରାଟା ଛାଣିବେ। ଦେଖନ୍ତୁ, ମୁଁ ଏଠି 5ଟି ବରା ପକାଇ ନେଇଛି। ଆପଣ ଆପଣଙ୍କର କରେଇ ସାଇଜ୍ ଦେଖିକି କେତେ ବଡ଼ କରେଇ ବସାଇବେ, ସେ ଅନୁସାରେ ତେଲ ପକାଇବେ। ସେ ଅନୁସାରେ ଆପଣ 2ଟା ନହେଲେ 3ଟା ଦେଖିକିନା ପକାଇବେ। ଦେଖନ୍ତୁ, ଏଥର ପୁରା ଭଲସେ ହେଇଗଲାଣି। ଏଥର ମୁଁ ଧୀରେ ଧୀରେ କରି ବରା ଯାକ କାଢ଼ି ନେଉଛି। ଆପଣ ବିନା ପିଆଜ ରସୁଣରେ କିଛି ନ ପକାଇକି ଏଇଭଳି ଭାବରେ ବରା ଛାଣନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଯେକୌଣସି ଲୋଡ଼ା ପୁଣ୍ୟ ପୂଜାରେ ଆପଣ ଠାକୁରଙ୍କ ପାଖରେ ବି ଭୋଗ ଲଗାଇ ପାରିବେ। କାଢ଼ି ନେବା ଏଥର ବରାକୁ। ପ୍ଲେଟ୍ରେ ପକାଇ ନେଇଛି ଟିସୁ ପେପର୍।
ଟିସୁ ପେପର୍ ପକାଇବା ଦ୍ୱାରା ଆପଣ ବରାଟା କାଢ଼ିଲେ ଆପଣଙ୍କର ତେଲଟା ସେ ଅବଜର୍ଭ କରିନେବ। ହେଇସାରିଲା ପରେ ଆମେ ଏଥର ଆଉ ବରା ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ବିନା ପିଆଜରେ ବରା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।